Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଏଠି ଭଲ ଅଛୁ। ଭଲ ଅଛୁ। ତମେ ଭଲ ଅଛ? ଆସିବ ଖାଲି। ତ କାଲି ଆମର ଚତୁର୍ଥୀ ସବୁ ସରିଯାଇଛି, ଯୋଉ କର୍ମ। ଆଜି ହେଲା ଆମର
ଆଜି ହଉଛି ରିସେପ୍ସନ୍।
ସୁନା, ଭୋକ ଲାଗିଲା। ଆଜି ରିସେପ୍ସନ୍। ତ ସେପଟକୁ ଯାଇଥିଲେ, ବଣ୍ଡାଙ୍କୁ କହିଥିଲେ ଟିକେ କ'ଣ ଭିଡ଼ିଓ ବନେଇଥାନ୍ତା। ଆମର ଯେହେତୁ ମଣ୍ଡପରେ ସବୁ ହେଉଛି ଭୋଜି, ତ ମଣ୍ଡପର ଆମେ କେହି ଯାଇପାରୁନୁ ଭିଡ଼ିଓ ବନେଇବା ପାଇଁ। ଏଇଠି ଆମେ ସବୁ
ପିଙ୍କ ପିଙ୍କ।
ତ ଆଜି ଆମର ରିସେପ୍ସନ୍ ପାର୍ଟି କେମିତି କ'ଣ ହେଉଛି, ତ ଭିଡ଼ିଓ ସହ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି।
ଏଠି ସବୁ ରୋଷେଇ ହଉଛି। ମାଉସୀ, କ'ଣ ରୋଷେଇ କଲଣି? କ'ଣ କରୁଛ ଏତେ ଯାଇ?
ରୋଷେଇ ବଇଛି।
ବଇଛି। ନେନୁ କାଇଁ? ନେନୁ ଏଠି ଖାଇ ପିଇକି ଖେଳୁଛନ୍ତି। ଏବେ ଲାଇଟ୍ ବନ୍ଦ କରି। ଭାଉଜ, ଭାଉଜ, କ'ଣ ନିଦ ଜୋରେ? ଶୋଇପଡ଼, ନହେଲେ ମଣ୍ଡପ ଗଲା ପରେ ଶୋଇପାରିବନି।
ଦେଖା।
ସବୁ ରୋଷେଇ ଚାଲିଛି ଆମର, ସବୁ ମୁଣ୍ଡ ମାଛ।
ଭିଡ଼ିଓ ହଉଛି, ସବୁ ଛଡ଼ା ହବ। ମୁଣ୍ଡ ଖୋଲିନି କି?
ରୋଷେଇ ଚାଲିଛି।
ସେ ଟିଫିନ କଢ଼ା ହେଲା, ତମ ଟିଫିନ କଢ଼ା ହେଲା, ତମର ସେଇ କାଳେ ଥୁଆ ହେଇଛି। ତମ ଘରକୁ ଏତେ ଯିବା ଆସିବା
ସବୁ ଆଇଟମ୍ ଚାଲିଛି, ମାଛ ଫାଛ।
ସେଇ କାଳେ
ମାଛ ବି ଅଛି। ଆମେ ଏବେ କୁଆଡ଼େ ଯିବା?
ତ ଏବେ ଖାଇବା ପିଇବା ସରିଲା, ବାକି ସବୁ ରୋଷେଇ ଚାଲିଛି। ମୁଁ ଟିକେ ଛୁଆ ଡ୍ୟୁଟିରେ ଅଛି। ବିନା ଛୁଆ ଡ୍ୟୁଟିରେ ତ କିଛି କାମ ହବନି। ଛୁଆ କାମ ସାରିକି ଏବେ ଯିବୁ, ଆମର ମଣ୍ଡପକୁ ଯିବୁ, ସେଇଠି ହିଁ ଫେସିଆଲ କହୁଛି, ସେଇଠି ହିଁ
ମେକଅପ୍। ଚାଲନ୍ତୁ ଦେଖିବା ଆମେ କେମିତି ମଣ୍ଡପ ଯାଉଛୁ ଆଉ କେମିତି ମେକଅପ୍ ହଉଛୁ।
ତ ପୁଅ ବ୍ୟାଗଟା ଆଣିଲେ ତ।
ପଛରେ ବୋଲେ ଆଗକୁ ଆଣି ପାଣି।
ବାହାର ଖରାରେ ଥିଲା ବା କାରଟା।
ପ୍ରବଳ, ଏଇଟା ଧରି ହଉନି ବା।
ପ୍ରବଳ ଗରମ ବା।
ଏଇଟା ପୁରା ପୁରା ପାଚି।
ଟାଇମ୍ ଲାଗି ସେପଟଟା ଟିକେ ସେପଟକୁ ବୁଲେଇଦେଲ। ତ ଏଇଠି ଆମର ଲଜ୍, ମାନେ ମଣ୍ଡପ ସାମ୍ନାରେ ହିଁ ଗୋଟେ ଲଜ୍ ବୁକ୍ ହେଇଥିଲା। ସେଇଠି ଆସିଛୁ ଏବେ ମେକଅପ୍ ନେବା ପାଇଁ, କାହିଁକିନା ଘରେ ଏତେ ସାରା କୁଣିଆ ହେଇଯିବେ ଆଉ ମେକଅପ୍ ନେବା ପାଇଁ ଟାଇମ୍ ମିଳିବନି। ନା, ନୋ, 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 ସୁନା, no, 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 no. ସେଠି ଟିକେ ଦେଖ। ନାଇଁ, ଭିଡ଼ିଓ କରୁଛି। ଏଇଠି ରହିଗଲା ଆମ ସୁନ୍ଦରୀ ଭାଉଜ, ଯୋଉଟାକି ଭାଇଙ୍କର ଏବେ ମେକଅପ୍ ଚାଲିଛି। ତାଙ୍କ ମେକଅପ୍ ଡନ୍, ବାକି ଆମେ ଏବେ ସବୁ ହବୁ ମେକଅପ୍।
ତୋର ଖାଲି ଗୋଟିଏ ପୋଜ।
ଆଜି ଏତେ ଜୋରସେ ଖରା ହେଉଥିଲା ଆଉ ମୋ ପୁଅକୁ ଏମିତି ଡ୍ରେସ୍ ପିନ୍ଧେଇଥିଲି, ସେ ତ ପୁରା ଝାଳରେ ଭିଜି ଯାଇଥିଲା। ତ ମୁଁ ଭାବିଲି ଆଗୁଆ ଯାଇକି ପୁଅର ଏଠି ଫଟୋ ସୁଟ୍ କରିନେବି, ଦେନ୍ ତାକୁ ଚେଞ୍ଜ କରିକି କିଛି ଅଲଗା ଡ୍ରେସ୍ ପିନ୍ଧେଇଦେବି। ତ ଏଇଠି ରହିଗଲେ ମୋ ଅଜା ଆଈ, ଯିଏକି ତାଙ୍କ ନାତୁଣୀ ବୋହୂ ଆଉ ନାତି ସହ ଏବେ ଫଟୋ ସୁଟ୍ ଚାଲିଛି। ତ ଆମେ ଭାବିଲୁ ଫ୍ୟାମିଲି ଫଟୋ ଏଇ ଟାଇମ୍ରେ ହିଁ ଉଠେଇଦେବୁ, କାହିଁକିନା ଯେତେବେଳେ ବି ଟାଇମ୍ ମିଳୁଛି ଉଠେଇଦେବା କଥା, ନହେଲେ ସମସ୍ତେ ନିଜ ନିଜ କାମରେ ବିଜି ହେଇଯାଉଛନ୍ତି। ତ ଏଇଠି ମୋ ପୁଅ ଆଉ ମୋ ଝିଅକୁ ଧରିକି ଅଜା ଆଈ ଏବେ ଫଟୋ ସୁଟ୍ କରିଛନ୍ତି। ଆଉ ଏଇଠି ରହିଗଲୁ ଆମେ ଚାରି ଜେନେରେସନ୍, ମୋ ଆଈ, ମୋ ବୋଉ, ଦେନ୍ ଆମ ଭଉଣୀ ଆଉ ଆମ ପିଲାମାନେ। ତ ଫଟୋ ସୁଟ୍ ସରିଲା ବେଳକୁ, ଲୋକମାନେ ଖାଇ ପିଇକି ଗଲାବେଳକୁ ହେଇଗଲାଣି ଗୋଟେ ରାତି। ତ ଆମେ ଘର ଲୋକ କେହି ଖାଇନଥିଲୁ। ତ ଏଇଠି ଏବେ ସମସ୍ତେ ଗୋଟେ ଜାଗାରେ ଆଣିକି ମିଳିମିଶିକି ଏଠି ଘର ଲୋକ ଏବେ ଖାଇବା ଷ୍ଟାର୍ଟ କରିନେଲୁ।
ସବୁ ଖାଇଲେଣି, ଗୁଲୁ ବି ଖାଇକି ଡବଲ ଥର ଖାଇଲାଣି। ଗୋଲ।
ଭାଉଜ, ସୁନ୍ଦରୀ ଡାକି।
ଆରୁ ଏଠି ଶୋଇପଡ଼ିଛି। ସବୁ ଭୋଜି ଭାତ ଶେଷ, ଆମର ସବୁ ଖାଇବା ପିଇବା ଶେଷ, ସବୁ ଖାଇବା ପିଇବା ଶେଷ। ସମସ୍ତେ ଘରକୁ ଯିବା ପାଇଁ ଏଠି ସବୁ ସମସ୍ତେ ବସିଛନ୍ତି ଓ ଯାହା ସବୁ ଖାଦ୍ୟ ହେଇଥିଲା ସେ ସବୁ ଶେଷ ହେଇଗଲାଣି। ଆଉ ଏଠି ସମସ୍ତେ ଅପେକ୍ଷାରେ ଅଛନ୍ତି, ଭାଇ ଭାଉଜଙ୍କର ଫଟୋ ସୁଟ୍ କେତେଟା ହେଉଛି, ସେଥିପାଇଁ ଆମେ ଯାଇନୁ। ଫଟୋ ସୁଟ୍ ସରିବା ପରେ ଯିବରି। ଆଉ ଇଏ ମହାଶୟ ଫଟୋ ଉଠେଇ ଏଠି କ୍ୟାମେରାମ୍ୟାନ୍ର ଗ୍ୟାଲେରୀ ଫୁଲ୍ କରିଦେଇଛନ୍ତି। ଆଉ ଆମେ ଏଠି ନାଚୁଥିଲୁ, ସେଇଟାର ବି ମଧ୍ୟ ଭିଡ଼ିଓ କରାଯାଇଛି। ନାଚୁଥିଲୁ ଏଠି। ଆଉ ଏଠି ସମସ୍ତେ ୱେଟ୍ରେ ଅଛନ୍ତି, କେବେ ସରିବ ଭାଇ ଭାଉଜଙ୍କର ଫଟୋ ସୁଟ୍, ତାପରେ ଆମେ ସମସ୍ତେ ଘରକୁ ଯିବୁ। ଆଉ ଏଠି ରୁନାନା ପୁରା ହତାଶ, ଆଉ ନେନୁ ଏଠି ଶୋଇପଡ଼ିଛି।
ହ୍ୟାଲୋ ଗାଇସ୍।
ରୁନାନା ପୁରା ହତାଶ। ମାମୁଁ ଏଠି ଖାଲି ସବୁ କାର୍ଯ୍ୟ କରୁଛନ୍ତି। ଏଠି ଫଟୋ ସୁଟ୍ ହଉଛି, ଫଟୋ ସୁଟ୍ ହଉଛି। ଆଉ କ୍ୟାମେରାମ୍ୟାନ୍ ଭାଇ ବି ଫଟୋ ଉଠଉଛନ୍ତି।
ବନ୍ଦ କର ନେନୁ, ଫଟୋ।
ଟାଟା, bye bye.
ତ ଏବେ ରିସେପସନ୍ରୁ ଆମେ ପଳେଇ ଆସିଛୁ। ବହୁତ ଟାୟାର୍ଡ଼ ଲାଗୁଛି, ଫିର୍ ବି ପୁଅ ଝିଅମାନଙ୍କର ବ୍ଲଗ୍ ଚାଲିଛି। ତ ଏବେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ଛୁଆମାନେ ତ ବହୁତ ହିଁ ଟାୟାର୍ଡ଼, ଛୁଆମାନଙ୍କୁ ଧରିକି ଆମେ ତ ବହୁତ ହିଁ ଟାୟାର୍ଡ଼ ହେଇଯାଇଛୁ। ତ ଖାଇ ପିଇକି ଏବେ ଫେରିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.